ଆପଣମାନେ ତ ସବୁବେଳେ ପୁରଦିଆ ଏଣ୍ଡୁଳି ପିଠା ବନେଇକି ଖାଇଥିବେ। ଥରେ ଆପଣମାନେ ଏମିତି ମସଲା ଦେଇକି ଏଣ୍ଡୁଳି ପିଠା ବନେଇକି ଖାଆନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ। ତା ସହିତ ତୁଳା ପରି ପୁରା ନରମ ରହିବ, ବହୁତ ସ୍ପଞ୍ଜି ମଧ୍ୟ ରହିବ ଆଉ ବହୁତ ହେଲ୍ଦି ମଧ୍ୟ ରହିବ। ତାହେଲେ ଚାଲନ୍ତୁ ଆଜି ଆମେ ବନେଇବା ମସଲା ଦିଆ ଏଣ୍ଡୁଳି ପିଠା। ଏଣ୍ଡୁଳି ପିଠା ଆମ ଓଡ଼ିଶାରେ ଗୋଟେ ପାରମ୍ପରିକ ପିଠା, ଯାହାକି ଆମ ପ୍ରତ୍ୟେକଟି ଓଡ଼ିଆର ଘରେ ଘରେ ହୋଇଥାଏ। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଏଠି ଦେଖନ୍ତୁ, ଗୋଟେ ବାଉଲ୍ ନେଇଛି। ଏ ବାଉଲ୍ ଗୋଟେ ବଡ଼ କପ୍ ନେଇଛି। କପ୍ରେ ମୁଁ 2 କପ୍ ଏଠି ଦେଇଦେଇଛି ଘରେ ଥିବା ନର୍ମାଲ୍ ଅରୁଆ ଚାଉଳ। ଆପଣମାନେ ଗୋଟେ ଜାଗା ସେଟ୍ କରିନେବେ, ସେ ଜାଗାରେ ମାପିକି ଅରୁଆ ଚାଉଳ ଆଉ ବିରି ନେବେ, ଦେଖିବେ ପିଠା ପରଫେକ୍ଟ ବନିବ। ଏବେ କ'ଣ କରିବି ନା, ଚାଉଳକୁ ମୁଁ ଦୁଇଥର ଆଗେ ଧୋଇ ଆଣିବି। ଏଠି ଦେଖନ୍ତୁ, ମୁଁ ଧୋଇକି ନେଇ ଆସିଛି। ତାପରେ ଚାଉଳକୁ ଭିଜିବା ପାଇଁ ମୁଁ 4ରୁ 5 ଘଣ୍ଟା ଛାଡ଼ିଦେବି, ଯାହାଦ୍ୱାରା ଚାଉଳ ଆମର ବହୁତ ବଢ଼ିଆ ସେ ଫୁଲିଯିବ। ଏପଟେ ଦେଖନ୍ତୁ, ମୁଁ ଯେଉଁ କପ୍ରେ ମୁଁ ନେଇଥିଲି ଅରୁଆ ଚାଉଳ, ସେଇ କପ୍ରେ ଗୋଟେ କପ୍ ଏଠି ମୁଁ ଚୋପା ଛଡ଼ା ବିରି ନେଇଛି। ତା ସହିତ ଆଉ 2 ମୁଠା ମୁଁ ଅଧିକ ନେଇଛି, ଯାହାଦ୍ୱାରା ପିଠା ଆମର ବହୁତ ସୁଆଦିଆ ଲାଗିବ, ବହୁତ ସଫ୍ଟ ମଧ୍ୟ ବନିବ। ଏ ବିରିକି ଆମେ ଭଲ ଭାବରେ ଧୋଇବା, କାରଣ ବିରି ଦେହରେ ଏମିତି ହ୍ୱାଇଟ୍ କଲର୍ର ପାଉଡ଼ର ଲାଗିଥାଏ। ବିରିକି ଆମେ ପଛରେ ଧୋଇବାନି, ସେଥିପାଇଁ ଏକାଥରେ ବିରିକୁ 5ରୁ 6 ଥର ଭଲ ଭାବରେ ଧୋଇକି ନେଇ ଆସିବା। ଏଇଠି ମୁଁ ବିରିକୁ ଭଲ ଭାବରେ ଧୋଇକି ଏକାଥରେ ନେଇ ଆସିଛି। ଏ ବିରିକୁ ଆମେ ଭିଜେଇ ଦେବା 5ରୁ 6 ଘଣ୍ଟା ପାଇଁ, ଯାହାଦ୍ୱାରା ବିରି ବହୁତ ବଢ଼ିଆ ସେ ଭିଜିବ ବା ଫୁଲିଯିବ, ଆମକୁ ବାଟିବା ପାଇଁ ବହୁତ ସୁବିଧା ହେବ। ଚାଲନ୍ତୁ ଏଥରକ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଦେଖନ୍ତୁ, ଯେଉଁ ଚାଉଳ ଭିଜେଇଥିଲି ସେ ଚାଉଳ ମୁଁ 5ରୁ 6 ଘଣ୍ଟା ହେଇସାରିଛି। ବହୁତ ବଢ଼ିଆ ସେ ମଧ୍ୟ ମୁଁ ଏଠି ଚାଉଳକୁ ଧୋଇକି ନେଇ ଆସିଛି। ଚାଉଳ ବହୁତ ବଢ଼ିଆ ସେ ଏଠି ଫୁଲି ସାରିଛି। ଏବେ ଆମେ କ'ଣ କରିବା, ଏଇ ଚାଉଳକୁ ଗୋଟେ ଜାଗାକୁ ଛାଣିଦେବା, ଯାହାଦ୍ୱାରା ଚାଉଳରେ ଥିବା ଏକ୍ସଟ୍ରା ସବୁ ପାଣି ବାହାରିଯିବ। ଆମ ଚାଉଳ ମଧ୍ୟ ବହୁତ ବଢ଼ିଆ ସେ ଶୁଖିଲା ହେଇଯିବ। ଏଇଠି ଗୋଟେ ଜାଲିକି ମୁଁ ଚାଉଳକୁ ଛାଣି ନେଇଛି। ସବୁତକ ଚାଉଳକୁ ମୁଁ ଜାଲିକୁ ଛାଣି ନେଇଛି। ଜାଲି ଉପରକୁ ଛାଣି ସାରିଲା ପରେ ମୁଁ କ'ଣ କରିବି ନା, ଆକୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବି, ଯାହାଦ୍ୱାରା ତା'ର ଏକ୍ସଟ୍ରା ପାଣି ଆଗେ ବାହାରିଯିବ। ତାପରେ କ'ଣ କରିବି, ଗୋଟେ କଟନ୍ କପଡ଼ାରେ ଆକୁ ମୁଁ ଖେଳେଇଦେବି 5ରୁ 7 ମିନିଟ୍ ପାଇଁ, ଯାହାଦ୍ୱାରା ଯାହା ବି ତା'ର ଏକ୍ସଟ୍ରା ପାଣି ଲାଗିଥିବ ଚାଉଳରେ, ସେସବୁ କପଡ଼ା ସୋକ୍ କରିନେବ। ଚାଉଳ ଆମର ଟିକେ ଝୁରଝୁରା ହେଇଯିବ। ଆମେ ଚାଉଳକୁ ବେଶୀ ଶୁଖେଇବା ନାହିଁ, ଟିକେ ନରମ ଥିବା ଅବସ୍ଥାରେ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା ବା ଚୁନା ବନେଇବା। ଏଠି ମୋର 5ରୁ 7 ମିନିଟ୍ ହେଇସାରିଛି। ଚାଉଳ ବହୁତ ବଢ଼ିଆ ସେ ଝୁରଝୁରା ହେଇଯାଇଛି। ଏବେ କ'ଣ କରିବି, ଗୋଟେ ମିକ୍ସଚର୍ ଜାର୍ ଆଣିବି। ସେ ମିକ୍ସଚର୍ ଜାର୍ରେ ମୁଁ ଅଳ୍ପ ଅଳ୍ପ ଚାଉଳ ଦେବି। ଅଳ୍ପ ଅଳ୍ପ ଚାଉଳ ଦେଇକି ଗ୍ରାଇଣ୍ଡିଙ୍ଗ କଲେ ଏ ଚୁନା ବହୁତ ବଢ଼ିଆ ସେ ବନିବ ଆଉ ବହୁତ ସହଜରେ ବା ଶୀଘ୍ର ବନିଯିବ, ଆଉ ବେଶୀ ସମୟ ଜମା ଲାଗିବ ନାହିଁ। ଏଠି ଦେଖନ୍ତୁ, ମୁଁ ଚୁନା କରି ଆଣିଛି। ବହୁତ ବଢ଼ିଆ ସେ ମୋର ଚୁନା ସାଙ୍ଗେ ସାଙ୍ଗେ ବନି ସାରିଛି। ଚୁନାକୁ ଏଠି ମୁଁ ଆଉ ଚଲେଇବି ନାହିଁ, ପୁରା ପ୍ଲେନ୍ କରିକି ଏକାଥର ମୁଁ ନେଇ ଆସିଛି। ଟିକେ ଟିକେ ତା ଦେହରେ ସୁଜି ଦାନା ରହିଥିବା ଦରକାର, ଯାହାଦ୍ୱାରା ପିଠା ଆମର ବହୁତ ବଢ଼ିଆ ସେ ସ୍ପଞ୍ଜି ବନିବ। ଏଇଠି ମୁଁ ଗୋଟେ ବାଉଲକୁ ଏଇ ଚୁନାକୁ ଓଜାଡ଼ି ଦେଉଛି। ମୁଁ ଆପଣମାନଙ୍କୁ ହାତରେ ଦେଖି ଦେଉଛି, ଏମିତି ଅଳ୍ପ ଟିକେ ଟିକେ ରୁଆ ରୁଆ ରହିବା ଦରକାର। ଏମିତି ଭାବରେ ସବୁତକ ଚାଉଳକୁ ମୁଁ ଚୁନା କରିନେଇଛି। ବହୁତ ବଢ଼ିଆ ସେ ଆମର ଏଠି ଚୁନା ହେଇଛି ଆଉ ମୋର ବହୁତ ସାଙ୍ଗେ ସାଙ୍ଗେ ମଧ୍ୟ ହେଇଗଲା, କାରଣ ଚାଉଳ ବହୁତ ବଢ଼ିଆ ସେ ଫୁଲି ଯାଇଥିଲା ବା ଭିଜି ଯାଇଥିଲା। ଚାଲନ୍ତୁ ଏଥରକ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଦେଖନ୍ତୁ, ମୋର ବିରି ବହୁତ ବଢ଼ିଆ ସେ ଫୁଲି ସାରିଛି। ଆମେ ବିରିର ଏ ପାଣିକୁ ପକାଇବା ନାହିଁ। ମୁଁ ପ୍ରଥମରୁ କହିଦେଇଥିଲି, ବିରି ଏ ପାଣି ପକାଇବା ନାହିଁ। ଏଇ ପାଣି ଦେଇକି ଆମେ ବିରିକି ବାଟିବା, ଯାହାଦ୍ୱାରା ଆମ ବିରିର ପିଠଉ ବହୁତ ବଢ଼ିଆ ସେ ଫର୍ମାଟ୍ ହେବ। ମୁଁ ଯେଉଁ ମିକ୍ସଚର୍ ଜାର୍ରେ ଚୁନା କରିଥିଲି, ସେଇ ମିକ୍ସଚର୍ ଜାର୍ରେ ଏ ବିରିକି ଦେଇକି ଅଳ୍ପ ଅଳ୍ପ ମୁଁ ଆର ଗୋଟେ ପେଷ୍ଟ ବନେଇବି। ଆମେ ଏଠି ବହଳିଆ କରିକି ବିରିକି ବାଟିବା, ବେଶୀ ପତଳା କରିବା ନାହିଁ, ନହେଲେ ପିଠା ଆମର ଜମା ଭଲ ବନିବ ନାହିଁ। ଆଉ ଏଇ ଯେଉଁ ବିରିରେ ଥିବା ଯେଉଁ ପାଣିକି, ସେଇ ପାଣି ମୁଁ ଅଳ୍ପ ଅଳ୍ପ ଦେଇକି 2 2 ଚାମଚ ଲେଖା ଦେଇକି ଆର ପେଷ୍ଟ ବନେଇବି, ବେଶୀ ଜମା ଦେବି ନାହିଁ। ଏଇଠି ଦେଖନ୍ତୁ, ମୁଁ ପେଷ୍ଟ ବନେଇ ସାରିଛି। ଏଠି ଗୋଟେ ଷ୍ଟିଲ୍ର ମୁଁ ନେଇଛି ତସଲା। ଏବେ ସେ ପେଷ୍ଟକୁ କ'ଣ କରିବି ନା, ଗୋଟେ ଚାମଚ ସାହାଯ୍ୟରେ ମୁଁ ତସଲାକୁ ଟ୍ରାନ୍ସଫର୍ କରିନେବି। ଏଠି ମୁଁ ଟ୍ରାନ୍ସଫର୍ କରିନେଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏମିତି ମୁଁ ବହଳିଆ କରିକି ବାଟିଛି, ପତଳା ଜମା କରିନାହିଁ। ଏମିତି ଭାବରେ ସବୁତକ ବିରିକୁ ଏଠି ମୁଁ ବାଟି ସାରିଛି ବହଳିଆ ବହଳିଆ କରିକି। ଏବେ ଆମେ କ'ଣ କରିବା, ବିରିକୁ ଆମେ ହାତରେ ଗୋଳେଇବା। ହାତରେ ଗୋଳେଇଲେ ବହୁତ ବଢ଼ିଆ ସେ ଗୋଳେଇ ହେବ ବା ଫର୍ମାଟ୍ ହେବ। ଆମେ ଗୋଟେ ଡାଇରେକ୍ସନ୍ରେ ହାତରେ ଭଲ ଭାବରେ ଆକୁ 2ରୁ 3 ମିନିଟ୍ ପାଇଁ ଟିକେ ଗୋଳେଇବା, ଯାହାଦ୍ୱାରା ବିରି ବଢ଼ିଆ ସେ ଫୁଲିବ। ଏଠି ଦେଖନ୍ତୁ, ବିରିର କଲର୍ ଟିକେ ଚେଞ୍ଜ ହେଇଯାଇଛି ବା ବିରି ଟିକେ ଆମର ଫେଣେଇ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଯେଉଁ ଚୁନା ବନେଇକି ରଖିଥିଲେ ସେ ଚୁନାକୁ ଏଠି ଦେଇଦେବା।
ଚୁନା ଦେଇକି ଆମେ ଭଲ ଭାବରେ ଆକୁ ଟିକେ ଗୋଳେଇ ନେବା ହାତରେ। ଜମା ଚାମଚରେ ଗୋଳେଇବେ ନାହିଁ, ଲମ୍ସ ରହିଯାଇପାରେ। ହାତରେ ଗୋଳେଇବେ, ଦେଖିବେ ବଢ଼ିଆ ସେ ଗୋଳେଇ ହେଇଯିବ। ଚୁନା ଦେଇସାରିଲା ପରେ ଏଥିରେ ମୁଁ ଦେଇଦେବି ସ୍ୱାଦ ହିସାବରେ ଲୁଣ। ଆମେ ଆଗତୁରା ଲୁଣ ପକାଇଦେବା, ଯାହାଦ୍ୱାରା ବିରିର ପିଠଉ ବହୁତ ବଢ଼ିଆ ସେ ଫୁଲିବ। ଏଠି ମୁଁ ଲୁଣ ପକାଇ ସାରିଛି। ତାପରେ ହାତରେ ଆକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଆମେ 2ରୁ 3 ମିନିଟ୍ ଭଲ ଭାବରେ ବା 5 ମିନିଟ୍ ଭଲ ଭାବରେ ଟିକେ ଗୋଳେଇବା, ଯେମିତିକି ତା'ର ଲମ୍ପ ସବୁ ଛାଡ଼ିଯିବ ଆଉ ବହୁତ ବଢ଼ିଆ ସେ ଇଏ ଗୋଳେଇ ହେଇଯିବ। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, ବଢ଼ିଆ ସେ ମୋର ପିଠଉ ଗୋଳେଇ ହେଇସାରିଛି। ଏବେ ମୁଁ କ'ଣ କରିବି ନା, ଆକୁ ମୁଁ ଗୋଟେ ଜାଗା ଘୋଡ଼େଇ ଦେବି। ଘୋଡ଼େଇକି ମୁଁ ଆକୁ ଫୁଲିବା ପାଇଁ 5ରୁ 6 ଘଣ୍ଟା ଛାଡ଼ିଦେବି। ଯେହେତୁ ଥଣ୍ଡା ଦିନ ବା ଶୀତ ଦିନ, ଟିକେ ଫୁଲିବା ପାଇଁ ସମୟ ଲାଗିବ। ଏଠି ଆମେ ଖାଇବା ସୋଡ଼ା ଦେବା ନାହିଁ। ଏଠି ମୁଁ ରାତିରେ ଗୋଳେଇକି ଥୋଇ ଦେଉଛି ସକାଳେ ପିଠା କରିବା ପାଇଁ। ଏପଟେ ଦେଖନ୍ତୁ, ମୁଁ ଗୋଟେ କଢ଼ା ବସେଇ ଦେଇଛି। କଢ଼ା ତାତିଲା ପରେ ବଡ଼ ବଡ଼ 2 ଚାମଚ ଦେଇଦେଇଛି ଏଠି ମୁଁ ରିଫାଇନ୍ ଅଏଲ୍। ତେଲ ତାତିଲା ପରେ ଏଥିରେ ମୁଁ ଗୋଟା ଜିରା 1 ଚାମଚ ଦେଇଦେଇଛି। ଜିରା ଦେଇସାରିଲା ପରେ କ'ଣ କରିବି ନା, ଏଥିରେ ମୁଁ ଦେଇଦେଇଛି 1 ଇଞ୍ଚର ଅଦା, ଗୋଟେ ଛୋଟ ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 4ଟା କଞ୍ଚା ଲଙ୍କା ଛେଚିକି ଦେଇଦେଇଛି। ଆପଣମାନେ ଚାହିଁଲେ କାଟିକି ଦେଇପାରିବେ, କିନ୍ତୁ ଛେଚିକି ଦେଲେ ଆର ଟେଷ୍ଟଟା ବଢ଼ିଆ ଲାଗିବ, ତା ସହିତ ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ସେ ଆସିବ। ମସଲା ଦେଇସାରିଲା ପରେ ମୁଁ କ'ଣ କରିବି, ଆକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିନେବି। ତାପରେ ଏଥିରେ ମୁଁ ଦେଇଦେବି ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ। ଲୁଣ ହଳଦୀ ଗୁଣ୍ଡ ଦେଇକି ମୁଁ ଆଉ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଟିକେ କଷି ନେବି, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲ୍ ସବୁ ଛାଡ଼ିଯିବ ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆର ଆସିବ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମସଲା କଲର୍ କେତେ ବଢ଼ିଆ ସେ ଚେଞ୍ଜ ହେଇସାରିଛି, କାରଣ ମୁଁ ଆଗତୁରା ହଳଦୀ ଗୁଣ୍ଡ ପକାଇ ସାରିଥିଲି। ତାପରେ ଏଥିରେ ମୁଁ ଛୋଟ ଫାଳେ ବନ୍ଧାକୋବି, ଛୋଟ ଫାଳେ ଏଠି ମୁଁ ଦେଇଛି ଫୁଲକୋବି, ତା ସହିତ ଗୋଟେ ଗାଜର, ଅଳ୍ପ କିଛି ବିନ୍ସକୁ ମୁଁ ପୁରା ଚପ୍ କରି କାଟିକି ଦେଇଛି। ଆପଣମାନେ ଚାହିଁଲେ ଗ୍ରେଟ୍ କରିକି ମଧ୍ୟ ଦେଇପାରିବେ। ଗ୍ରେଟ୍ କରିକି ଆପଣମାନେ ୟା ଭିତରୁ ଯେକୌଣସି ପରିବା ସ୍କିପ୍ କରିପାରିବେ ବା ଯେକୌଣସି ପରିବା ମଧ୍ୟ ଅଲଗା ପକାଇ ପାରିବେ, ଆଳୁ ମଧ୍ୟ ପକାଇ ପାରିବେ। ଏଠି ମୁଁ ଆଳୁ ପକାଇ ନାହିଁ। ତାପରେ ଆମେ କ'ଣ କରିବା, ମସଲା ସହିତ ପରିବାକୁ ବହୁତ ବଢ଼ିଆ ସେ ମିଶାଇଦେବା। ମିଶାଇ ସାରିଲା ପରେ ଆମେ ଆକୁ ଘୋଡ଼େଇକି 5 ମିନିଟ୍ ପାଇଁ ଟିକେ ଛାଡ଼ିଦେବା, ଯାହାଦ୍ୱାରା ମସଲା ଆମର ବହୁତ ବଢ଼ିଆ ସେ ସାଙ୍କୁଳିଯିବ, ବହୁତ ବଢ଼ିଆ ସେ ସିଝିବ ମଧ୍ୟ। ଏଇଠି ମୁଁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ଆଉ ମଝିରେ ମଧ୍ୟ ମୁଁ ଥରେ ଘୋଡ଼େଇକି ଦେଖିବି, ଘୋଡ଼ା ଖୋଲିକି ସିଝିଛି କି ନାହିଁ। ଏଇଠି ଦେଖନ୍ତୁ, 5 ମିନିଟ୍ ଭିତରେ ମୁଁ ଥରେ ଗୋଳେଇକି ଦେଖିଥିଲି। ଏପଟେ ଦେଖନ୍ତୁ, ବଢ଼ିଆ ସେ ମୋର ଟିକେ ସାଙ୍କୁଳି ହେଇସାରିଛି, ତଳ ମଧ୍ୟ ଲାଗିନାହିଁ। ଏଠି ମୁଁ ବଢ଼ିଆ ସେ ସନ୍ତୁଳି ଦେଉଛି। ତାପରେ ମୁଁ ଆଉ 2ରୁ 3 ମିନିଟ୍ ଟିକେ ଘୋଡ଼େଇକି ଛାଡ଼ିଦେବି। ପରିବାକୁ ଆମେ ଏଠି ବେଶୀ ସିଝେଇବା ନାହିଁ, 70ରୁ 80% ସିଝେଇବା, ଆଉ ବେଶୀ ଜମା ସିଝେଇବା ନାହିଁ। ଏଇଠି ମୋର ପରିବା ସିଝି ଆସିସାରିଲାଣି। ଏବେ ମୁଁ କ'ଣ କରିବି ନା, ଆକୁ ଟିକେ ଗୋଳେଇ ନେଇକି ଏଥିରେ ମୁଁ ହାଫ୍ କପ୍ ଦେଇଦେଇଛି ଗ୍ରୀନ୍ ମଟର, ଯାହାକୁ ମୁଁ ଟିକେ ଗରମ ପାଣିରେ ପକାଇକି ଦେଇଛି। ଗରମ ପାଣିରେ ମୁଁ 1 ମିନିଟ୍ ପାଇଁ ପକାଇଥିଲି। ଗ୍ରୀନ୍ ମଟର ଦେଇସାରିଲା ପରେ ଆମେ ଭଲ ଭାବରେ ଖଡ଼ିକାରାକୁ ଟିକେ ଗୋଳେଇ ନେବା, ଯାହାଦ୍ୱାରା ଯେଉଁ ଗ୍ରୀନ୍ ମଟର ଆମର ଅଧା ସିଝିଥିଲା ଆଉ ଅଧା ହେଇକି ମସଲାରେ ମଧ୍ୟ ସିଝିଯିବ, ଏ ପରିବାରେ ସିଝିଯିବ। ତାପରେ ଆକୁ ମୁଁ 2 ମିନିଟ୍ ପାଇଁ ଛାଡ଼ିଦେବି, ଆଉ ଏଠି ମୁଁ ଜମା ଘୋଡ଼େଇବି ନାହିଁ। ଏଇଠି ଦେଖନ୍ତୁ, ମୋର 2 ମିନିଟ୍ ହେଇସାରିଛି। ବହୁତ ବଢ଼ିଆ ସେ ପରିବା ମୋର ସନ୍ତୁଳି ହେଇସାରିଛି ବା କଷି ହେଇସାରିଛି। ସବୁ ପରିବା ବଢ଼ିଆ ସେ ସିଝି ସାରିଛି 70ରୁ 80%। ତାପରେ ଏଥିରେ ମୁଁ ଅଳ୍ପ କିଛି କଟା ଧନିଆ ପତ୍ର ଦେଇଦେଇଛି। ଧନିଆ ପତ୍ର ଦେଇକି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ କ'ଣ କରିବା, ଏ ମସଲାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆପଣମାନେ ଚାହିଁଲେ ପ୍ଲେଟ୍ ମଧ୍ୟ ଥଣ୍ଡା କରିପାରିବେ। ଏପଟେ ଦେଖନ୍ତୁ, ଯେଉଁ ବିରି ଚାଉଳକୁ ମୁଁ ଏଠି ଗୋଳେଇକି ରଖିଥିଲି, ସେ ବହୁତ ବଢ଼ିଆ ସେ ଫୁଲି ସାରିଛି, ବହୁତ ବଢ଼ିଆ ସେ ଫର୍ମେଣ୍ଟ ହେଇସାରିଛି, କାରଣ ଏହାର କ୍ୱାଣ୍ଟିଟି ବହୁତ ବଢ଼ିଆ ସେ ବଢ଼ି ସାରିଛି। ଦେଖନ୍ତୁ, କେତେ ବଢ଼ିଆ ସେ ଜାଲିଦାର ଏଠି ହେଇଯାଇଛି। ଆମେ ଯଦି ପ୍ରଥମରୁ ଲୁଣ ପକାଇଦେବା ତ ଆମକୁ ଆଉ ବେଶୀ ସମୟ ଗୋଳାଇ ପଡ଼ିବ ନାହିଁ ଗୋଳେଇବା ପାଇଁ। ଆଉ ଯଦି ଆମେ ଏବେ ଲୁଣ ପକାଇଥାନ୍ତେ ତ ବେଶୀ ସମୟ ଗୋଳାଇବା ପାଇଁ ପଡ଼ିଥାନ୍ତା, ପିଠଉ ଯାହାଦ୍ୱାରା ଦବି ଯାଇଥାନ୍ତା, ଆମ ପିଠା ସଫ୍ଟ ବନିନଥାନ୍ତା। ସେଥିପାଇଁ ଆମେ ପ୍ରଥମରୁ ଲୁଣ ପକାଇଦେବା। ଏଠି ପିଠଉ ମୋର ରେଡ଼ି ହେଇସାରିଛି। ଏବେ ଦେଖନ୍ତୁ, ଏଠି ମୁଁ କିଛି ନେଇଛି ହଳଦୀ ପତ୍ର, କାରଣ ଆମ ପିଠାରେ ହଳଦୀ ପତ୍ର ହିଁ ମେନ୍ ଥାଏ। ମୁଁ ଛୋଟ ଛୋଟ ପିସ୍ କରିକି କାଟିକି ଧୋଇକି ପରିଷ୍କାର କରିକି ନେଇ ଆସିଛି। ଏବେ ଚାଲନ୍ତୁ ଆମେ ପିଠା ବନେଇବା। ଏପଟେ ଦେଖନ୍ତୁ, ମୁଁ ଗୋଟେ ତସଲାରେ ରଖିଦେଇଛି କିଛି ପାଣି, 1 ଲିଟର ଉପରୁ ଟିକେ ପାଣି ରଖିଛି।
ତାପରେ ଏମିତି ଗୋଟେ ଜାଲି ଦେଇଦେବି। ଆପଣମାନେ ଚାହିଁଲେ ଇଟିଲି ଛାଞ୍ଚରେ ମଧ୍ୟ ଏମିତି ଦେଇକି ବନେଇ ପାରିବେ। ମୋତେ ତସଲାରେ ସୁବିଧା ହେବ ବୋଲି ମୁଁ ଦେଇଦେଇଛି। ତାପରେ ଆକୁ ହାଇ ଫ୍ଲେମ୍ରେ ପାଣିକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ପାଣି ଛାଡ଼ି ସାରିଛି। ତାପରେ ଏଇ ପତ୍ରରେ ମୁଁ ନେଇଛି ଗୋଟେ ଚାମଚର ପିଠଉ। ପିଠଉ ନେଇକି ଆମେ ପାଣି ହାତ ହେଇକି ପିଠଉକୁ ଏମିତି ଚାରିପଟ ଟିକେ ସ୍ପ୍ରେଡ଼୍ କରିନେବା। ପତଳା କରିକି କରିବା, ମୋଟା କଲେ ପିଠା ଜମା ବାଗ ହେବ ନାହିଁ। ଅଳ୍ପ ଅଳ୍ପ ଦେବେ ପିଠଉ। ତାପରେ ଯେଉଁ ଆମେ ମସଲା ବନେଇକି ରଖିଥିଲେ, ସେ ମସଲାକୁ ଗୋଟେ ସାଇଡ଼୍ରେ ଦେବା। ଏମିତି ଭାବରେ ଗୋଟେ ସାଇଡ଼୍ରେ ଚାମଚରେ 2 ଚାମଚ ଦେଇପାରିବେ, ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ଦେଇପାରିବେ। ଏମିତି ମସଲା ଦେଇସାରିଲା ପରେ ଆମେ ଏପଟ ସାଇଡ଼୍ ଆଣିକି ଏମିତି ଦାବି ଦେବା ବଢ଼ିଆ ସେ। ଏଠି ଦେଖନ୍ତୁ, ବଢ଼ିଆ ସେ ଦାବି ହେଇଗଲା, ଆମର ଆଉ ମସଲା ଦେଖାଉ ନାହିଁ। ଏମିତି ଭାବରେ ଆମେ ସବୁତକ ପିଠାକୁ ବନେଇଦେବା। ଏଠି ଦେଖନ୍ତୁ, ମୁଁ କିଛି ପିଠା ବନେଇ ନେଇଛି ପ୍ରଥମେ। ଏବେ ଏଇଠି ମୋର ପାଣି ଫୁଟି ସାରିଛି ବଢ଼ିଆ ସେ। ଦେଖନ୍ତୁ, କେତେ ବଢ଼ିଆ ସେ ଏଠି ବାମ୍ଫ ବାହାରୁଛି। ଆମର ପାଣି ଏଇଠି ଫୁଟି ସାରିଛି। ଆମେ ପିଠାକୁ ଆରାମସେ ଦେଇପାରିବା। ଏଠି ଆମେ ଆରାମସେ ଦେବା, ନହେଲେ ହାତରେ ବାମ୍ଫ ପଡ଼ିଯାଇପାରେ। ଏମିତି ଆମେ ସାଇଜ୍ କରିକି ଅଳ୍ପ ଅଳ୍ପ ପିଠା ଦେଇକି କରିବା। ଆପଣମାନେ ବଡ଼ ଜାଗା ବସିଲେ ବେଶୀ ପିଠା ମଧ୍ୟ ଦେଇପାରିବେ। ତାପରେ ଗୋଟେ ଘୋଡ଼ଣୀ ଘୋଡ଼େଇକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା 20 ମିନିଟ୍ ପାଇଁ, ଯାହାଦ୍ୱାରା ପିଠା ବହୁତ ବଢ଼ିଆ ସେ ସିଝିବ। ଏଠି ମୋର 20 ମିନିଟ୍ ହେଇସାରିଛି। ଆମେ ପିଠା ସିଝିଲା କି ନାହିଁ କେମିତି ଜାଣିବା? ଏଠି ଦେଖନ୍ତୁ, ମୁଁ ଗୋଟେ ଛୁରୀ ନେଇଛି। ଛୁରୀକି ମୁଁ ଏମିତି ଦବେଇକି ଦେଖେଇବି। ଯଦି ଛୁରୀରେ ପିଠଉ ଲାଗିବ, ଜାଣିବେ ଯେ ଆମର ପିଠା ସିଝି ନାହିଁ। ଏଇଠି ମୋର ପିଠଉ ଲାଗୁନାହିଁ ବା କିଛି ବି ଲାଗୁନାହିଁ। ପିଠା ଆମର ବଢ଼ିଆ ସେ ହେଇସାରିଛି। ଏଇଠି ଦେଖନ୍ତୁ, ମୁଁ ଗରମ ଗରମ ପିଠାକୁ କାଢ଼ିକି ନେଇ ଆସିଛି। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ବାମ୍ଫ ବାହାରୁଛି। ଏଠି ମୁଁ ଚୋପା ଛଡ଼େଇକି ଦେଖାଉଛି, ବଢ଼ିଆ ସେ ଚୋପା ଆମର ଛାଡ଼ି ଯାଉଛି, କାରଣ ହଳଦୀ ପତ୍ର ଓଦା ଥିଲା ପତ୍ର ଦେଇଛନ୍ତି। କେତେ ବଢ଼ିଆ ସେ ସଫ୍ଟ ହେଇଛି ପିଠା। ଏବେ ଚାଲନ୍ତୁ, ପିଠାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଏଇଠି ମୋର ବନିଯାଇଛି ମସଲା ଦିଆ ଏଣ୍ଡୁଳି ପିଠା, ଯାହାକି ଖାଇବା ପାଇଁ ବହୁତ ସୁଆଦିଆ। ଏ ହାତକୁ ପୁରା ସଫ୍ଟ ଅଛି, ପୁରା ତୁଳା ଭଳି ହିଁ ଲାଗିବ। ଏଠି ମୋ ପିଠାକୁ ଆପଣଙ୍କୁ ଦେଖିଦେଉଛି, କେତେ ସଫ୍ଟ ବନେଇଛି ପିଠା। ଏମିତି ପିଠା ଆପଣମାନେ ବନାନ୍ତୁ, ଏ ବହୁତ ବଢ଼ିଆ ଲାଗିଥାଏ। ଏଠି ମୁଁ ପିଠାକୁ ଗୋଟେ ଭାଙ୍ଗିକି ଦେଖିଦେଉଛି, କେତେ ବଢ଼ିଆ ସେ ମସଲା ଭିତରେ ଅଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆପଣମାନେ ଏମିତି ପ୍ରଥମାଷ୍ଟମୀରେ ଏମିତି ପିଠା ବନେଇକି ଖାଆନ୍ତୁ, ବହୁତ ସୁଆଦିଆ ଲାଗିଥାଏ। ଆପଣମାନଙ୍କୁ ଏ ପିଠାର ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।